ଆଖଣ୍ଡଳମଣିଙ୍କର ଶିବ ବିବାହ ପାଇଁ ଉତ୍ସବ ମୁଖର ଆରଡ଼ିପୀଠ। ସନ୍ଧ୍ୟା 10ଟାରେ ବର୍ଧରା ଗମନ ଓ ସନ୍ଧ୍ୟା 7ଟାରେ ବରାନୁଗମନ ଶୋଭାଯାତ୍ରା। ଅପରାହ୍ନ 4ଟାରେ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ ସହିତ ସନ୍ଧ୍ୟା 5ଟାରେ ଦିଅଁ ମଙ୍ଗୁଳା ନୀତି। ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କର ଶିବ ବିବାହ ପାଇଁ ଉତ୍ସବ ମୁଖର। ଏଥିପାଇଁ ବର ପିତା ଓ କନ୍ୟା ପିତାଙ୍କ ଘରେ ବନ୍ଧୁ ପରିଜନଙ୍କର ଭିଡ଼ ଲାଗିଥିବା ବେଳେ ପୀଠର ସମସ୍ତ ଘରେ ଉଛୁଳି ପଡ଼ୁଛି ବନ୍ଧୁ ପରିଜନଙ୍କର କୋଳାହଳରେ। ବାବା ମାନବୀୟ ଲୀଳା ଭାବରେ ମାତା ପାର୍ବତୀଙ୍କର ହାତ ଧରିବେ। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତିକ୍ରାନ୍ତି। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହେବା ପରେ ମହାସ୍ନାନ, ଘର୍ଷଣ ଲାଗି ଜଳ ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯିବ। ସକାଳ 9ଟାରେ ପହଡ଼ ଖିଆ ଅନ୍ନ ନୀତି ଲାଗି ହେବା ପରେ 10ଟାରେ ବାବାଙ୍କୁ ବରଣ କରିବା ପାଇଁ ପାର୍ବତୀ ଭାଇ ସାଜିଥିବା ପବନପୁତ୍ର ହନୁମାନ ବରଧରା ବେଶରେ ଗମନ କରିବେ। ଏହି ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବାଦ୍ୟ ଏବଂ ନୃତ୍ୟଶିଳ୍ପୀ ଯୋଗ ଦେବେ। ତାହା ସହିତ ଘଣ୍ଟ ବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କର ନୃତ୍ୟରେ ମୁଖରିତ ହେବ ଶୋଭାଯାତ୍ରା। ସନ୍ଧ୍ୟାରେ ବରାନୁଗମନ ଶୋଭାଯାତ୍ରାରେ କଳାହାଣ୍ଡିର କଟପା ସହିତ ଢେଙ୍କାନାଳର ଦୁଲଦୁଲି ବାଦ୍ୟ, କଲିକତାର ମୟୂର ଚୁଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟଙ୍କ ସହିତ ପ୍ରାୟ 35 ପ୍ରକାରର ପାରମ୍ପରିକ ବାଦ୍ୟ ସହିତ ନୃତ୍ୟଶିଳ୍ପୀ ଯୋଗ ଦେବେ। 4ଟାରେ ରାଜରାଜେଶ୍ୱର ବେଶ ଏବଂ 5ଟାରେ ଦିଅଁ ମଙ୍ଗୁଳା ନୀତି କରାଯିବ।
ବାଟ ମଙ୍ଗଳା ନୁହେଁ, ଦିଅ ମଙ୍ଗଳା ହେଲା। ଦିଅ ମଙ୍ଗଳା ପରେ କିନ୍ତୁ ସେମାନେ 108 ମାଇପେ ଯାଇଥିଲେ, ସ୍ତ୍ରୀ ଲୋକମାନେ ଯାଇକି ଦିଅ ମଙ୍ଗୁଳି ଗାଇଲେ। ଦିଅ ମଙ୍ଗୁଳି ଆସି ବର୍ତ୍ତମାନ ନାନମୁଖୀ ଶ୍ରାଦ୍ଧ ପଡ଼ିବ। ନାନମୁଖୀ ଶ୍ରାଦ୍ଧ ପଡ଼ିବ। ଶ୍ରାଦ୍ଧ ପରେ କିନି ବେଦୀ ଯାଇକି ବର ଆସିବ। ବର ବାହାରିଲା ବେଳକୁ 5ଟା, ବର ବାହାରିଲା ବେଳକୁ 5ଟା ଆସିବ। 5ଟା ପରେ ଆସିକି ଏଠି ରାତିରେ ବେଦୀ କେତେ ଲାଗିଲା ବେଳକୁ ରାତି 1 1:30। ୟା ପରେ ଆମର ବାଟ ବରଣୀ ହେବ। ପ୍ରଥମ ବରଣ, ଦ୍ୱିତୀୟ ବରଣ, ଷଡ଼ାଘ୍ୟ ବରଣ, ହରିଦ୍ରବ୍ୟ ବରଣ, 6 7ଟା ବରଣ ଅଛି। ତାପରେ ହସ୍ତଗଣ୍ଠି, ତାପରେ ଯେଉଁ ହୋମ ହେବ, ମୁକୁଟ ପିନ୍ଧା, ଯେମିତି କୌଳିକ ପନ୍ଥାର ବିଭାଗର ହୁଏ, ସେଗୁଡ଼ା ଅନୁଷ୍ଠାନ ହେବ କାଲି ପର୍ଯ୍ୟନ୍ତ।
ଯୋଉ ସ୍ପେଶାଲ ଅଛି କଟପାର, ଯୋଉ କଳି କନ୍ୟା ଆମର ଯୋଉ କଟପା କ'ଣ ସେ ଆସି ପହଞ୍ଚିଲେ?
ସେ କଟପା କିଏ ଆମେ ବାବୁ ଜାଣିନୁ, କିନ୍ତୁ ଶୁଣିଛୁ ତା ନାଁଟା। ଆଜି ତାକୁ ଦେଖିବୁ। ବାବା ମଣିକି ଡାକିଛନ୍ତି ତାକୁ, ଆଜି ତାକୁ ଦେଖିବୁ କ'ଣ କଟପା ନୀତି ଗତି ଭଲ ମନ୍ଦ, ତାର ନାଚ ଗୀତ କ'ଣ ସେ ଆଖଣ୍ଡଳମଣି ଜାଣିବ, ଆମେ ଦେଖିବୁ। କେବେ ତାକୁ ଦେଖିନୁ। ଆଜି ସେ ଆସୁଛନ୍ତି, କ'ଣ ଠାକୁର ତାକୁ ଡାକିଛନ୍ତି, ଭଲରେ ତାଙ୍କୁ ରଖନ୍ତୁ। ସେ ଆଜି ଆସୁଛନ୍ତି, ଦେଖିଲେ ତାପରେ ଆମେ ଯାକୁ।
ଯାତ୍ରୀ ବା ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ଗୋଟେ ବଡ଼ ଦିନ, ଯୋଉଟାକି ତାଙ୍କ ପାପ ଚକ୍ଷୁରୁ ଆଜି ପାପ ଚକ୍ଷୁ ଯାଇ ଜାଗ୍ରତ ହେଉଛି। ଆମେ ଆଶା କରୁଛୁ ସାରା ବିଶ୍ୱବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଯାଇକି ପହଞ୍ଚିବ ଘରେ ଘରେ, ଯୋଉଟାକି ବାବା ଆଖଣ୍ଡଳମଣି ପିତା ଘରେ ପହଞ୍ଚିବେ। ପହଞ୍ଚିଲା ପରେ ଖୁବ୍ ଆନନ୍ଦର ପ୍ରକାରେ ଉତ୍ସବ ପାଳନ କରାଯିବ। ସନ୍ଧ୍ୟା 6ଟା ଠାରୁ ଆରମ୍ଭ ହେବ ବାବାଙ୍କର ବିବାହର ଉତ୍ସବ ବା ପ୍ରକ୍ରିୟା। ଯେଉଁ ପ୍ରକ୍ରିୟାରେ ଆରମ୍ଭ ହେବ, ଯେଉଁ 25ଟା ସାଂସ୍କୃତିକ କାର୍ଯ୍ୟକ୍ରମ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଭିତରେ ଜିଲ୍ଲା ପ୍ରଶାସନ ବା ମନ୍ଦିର ପ୍ରଶାସନ, ଆରଡ଼ି ସେବାୟତ ପରିବାର ତରଫରୁ ସମସ୍ତ ଯାତ୍ରୀମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା, ପ୍ରଶାସନର ବ୍ୟବସ୍ଥା, ଲସି, ଥଣ୍ଡା ପାଣି, କୌଣସି ଯେମିତି ଅସୁବିଧା ନ ହେବ ସେଥିପ୍ରତି ସେବାୟତମାନଙ୍କ ତରଫରୁ ପୁରା ରଖାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାକୁ ପୁରା ତୀକ୍ଷ୍ଣ ନଜର ରଖାଯାଇଛି। ମାନ୍ୟବର ଜିଲ୍ଲାପାଳ ଏବଂ ଆମର ଯିଏ ଅଛନ୍ତି ମ୍ୟାନେଜିଂ ଟ୍ରଷ୍ଟି ଭଦ୍ରକର ଉପଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯିଏ ଭଦ୍ରକର ଏସ୍ପି, ପୁରା ସୁଚାରୁ ରୂପେ କେମିତି ଫଙ୍କସନଟା ହେବ, କୌଣସି ପ୍ରକାର ଅସୁବିଧା ଦୁର୍ଘଟଣା ନ ଘଟେ, ଭକ୍ତମାନେ କୌଣସି ଅସୁବିଧାରେ ନ ହୁଅନ୍ତି, ସେଥିପ୍ରତି ପୁରା ସଜାଗ ରଖିକି ଜିଲ୍ଲା ପ୍ରଶାସନ ବସିଛି।
ପୁତୁରା ବୋହୂ, ପୁତୁରା ମୋ ପରିବାରର ଘର। ମୋ ଛୁଆ ପୁଅ ବୋହୂ ବାହାଘର କରିଛନ୍ତି। ମାଆଙ୍କର ମା ବାପ ହେଇଛନ୍ତି। ମୁଁ ବହୁତ ଧନ୍ୟ ମନେ କରୁଛି ମୋ ଛୁଆଙ୍କୁ। ସେ ଆମେ ବହୁତ ବଡ଼ ପରିବାର, ପାଞ୍ଚ ପରିବାର ଆମର, ପାଞ୍ଚ ପରିବାର।
ସମସ୍ତେ ଖୁସିରେ ରୁହନ୍ତୁ, ରୋଗରିଷ୍ଟ ଝାଡ଼ି ଦିଅନ୍ତୁ। ବାବା ଆଖଣ୍ଡଳମଣି, ମା ପାର୍ବତୀ ତାଙ୍କୁ ଶକ୍ତି ସବୁବେଳେ ଦିଅନ୍ତୁ ସେ ଛୁଆଙ୍କୁ ମୋର, ଆଉ ତାଙ୍କ କାନ୍ଧରେ ସେ ରୁହନ୍ତୁ, ବୁଝିଲ? ମୋ ପୁଅ ବୋହୂ ସବୁ ନାତି ନାତୁଣୀ ଯେତେକ ଆମ ପରିବାର, ପାଞ୍ଚ ପରିବାର ମୋର ସମସ୍ତଙ୍କର ମଙ୍ଗଳ।
ହଁ, ୟା ପରେ, ପୁଣି ପରେ।
ଆଜ୍ଞା।
ପରିଚୟ?
ମୋ ନାଁ ହେଉଛି ସୁଜାତା, ସୁଜାତା ମିଶ୍ର।
କନ୍ୟା ପିତା, କନ୍ୟା ପିତା ମାତା ହେଇଛନ୍ତି, ସୌଭାଗ୍ୟ ଲାଭ କରିଛନ୍ତି, କଣ କହିବେ?
ଆଜି ଠାକୁରଙ୍କର ଆମେ ମାଆଙ୍କର ପିତାମାତା ହେଇକି ଆସିଛୁ। ମାଆଙ୍କର ବାହାଘରଟା ଆମେ ହିଁ କରୁଛୁ ମାଆଙ୍କର ପିତାମାତା ହେଇକି। ତ ଆମକୁ ଏତେ ଖୁସି ଲାଗୁଛି କି ବିଶ୍ୱାସ ବି ଆମର ନଥିଲା ଯେ ମାଆଙ୍କର ଏମିତି ଠାକୁରଙ୍କ ଆଶୀର୍ବାଦରୁ ଆମେ ଏତେ ବଡ଼ କାମଟା କରିପାରିବୁ ବୋଲି। ଯାଉ, ବହୁତ ଖୁସି। ମାନେ ଆପଣମାନେ କେହି ବି ମାନେ ସମସ୍ତଙ୍କ ଆଶୀର୍ବାଦରୁ ଆମେ ଏଇ ସୁଯୋଗଟା ପାଇଛୁ ବୋଲି ଆମେ ଭାବୁଛୁ। ମାନେ କେହି ବି ମାନେ ବିଶ୍ୱାସ, ଆମକୁ ନିଜକୁ ବି ବିଶ୍ୱାସ ଲାଗୁନି ଯେ ଏତେ ବଡ଼ କାମଟା ଆମ ହାତରେ ହେଉଛି ବୋଲି। ଯାଉ, ଠାକୁରଙ୍କୁ ସେତିକି ଆଶୀର୍ବାଦ ଥାଉ, ସମସ୍ତଙ୍କର ଆଶୀର୍ବାଦ ଥାଉ, ବହୁତ ଭଲରେ କାମ। ଆଜ୍ଞା, ବହୁତ ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି। ଗର୍ବ କ'ଣ କହିବି, ବହୁତ ଧନ୍ୟ ଲାଗୁଛି ମୋତେ, ବହୁତ ଧନ୍ୟ ଅନୁଭବ କରୁଛି।
ଚାନ୍ଦବାଲି ଆରଡ଼ିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।